ଆମ୍ଭମାନଙ୍କର ଅବସ୍ଥା ହନୁ ମୁଖରୁ ଶୁଣି ହେୟଜ୍ଞାନ କଲା। ଜାତିରେ ମର୍କଟ ପରା, ସେ କାଳ ଜାଣିବେ ଆମ୍ଭମାନଙ୍କର ଆତ୍ମସମ୍ମାନ।
ଲକ୍ଷଣରେ
ଯେଉଁ ଭାଗ୍ୟ ଆମ୍ଭର ରାଜସୁଖ ଛଡ଼ାଇ ସାମାନ୍ୟ ପଥର ଭିକାରୀ ପ୍ରାୟ ବନେ ବନେ ବୁଲାଇ ନାରୀ ବିଚ୍ଛେଦ ଘଟାଇ ଆଜି ସାମାନ୍ୟ ମର୍କଟର ଅନୁଗ୍ରହ ପ୍ରାପ୍ତି କରାଇଛି, ସେଇ ଭାଗ୍ୟହୀନ ପକ୍ଷରେ ଆତ୍ମସମ୍ମାନ ବଢ଼ିବା କହିବା ହାସ୍ୟାସ୍ପଦ।
ବନେ ସେଇ ଭାଗ୍ୟହୀନ ଆଉ କିଛି ସମୟ
ଆଉ କିଛି ସମୟ ଅପେକ୍ଷା କରିବା। ଯଦି ହନୁମାନ ନ ଆସେ, ତେବେ ସୁଗ୍ରୀବର ବଡ଼ ଭାଇ ବାଳିର ସାହାଯ୍ୟ ନିମନ୍ତେ ଯାହା ଆମ ଭାଗ୍ୟରେ।
ପ୍ରଭୁ,
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୋର ବିଳମ୍ବ ଦେଖି
ପ୍ରଭୁ, ମୋର ବିଳମ୍ବ ଦେଖି ବୋଧେ ଆପଣ ରାଗି ଯାଇଥିବେ। ଯେତେବେଳେ ଅଧୀନ ଆପଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଭୂଷିତ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରି ଜୀବନ କୃତାର୍ଥ କରୁଛି, ସେତେବେଳେ ମୋର ବଳ ଦ୍ୱିଗୁଣିତ ହୋଇଛି। ଅତଏବ ଏ ଜୀବନ ଆପଣଙ୍କ ଚରଣ ତଳେ ବିକ୍ରୟ କରି ଚିର ଦାସତ୍ୱ ଗ୍ରହଣ କରିଛି।
କ୍ଷମା।
ଅତଏବ ଦାସର ଦୋଷ ଥିଲେ କ୍ଷମା ଦିଅନ୍ତୁ ପ୍ରଭୁ।
କାହାକୁ ଦେବି ହନୁମାନ?
ତୋରେ
ତୋର ଏ ବିନୟ ବାକ୍ୟ ଓ ମଧୁର ବାଣୀ ଏ ରାମଚନ୍ଦ୍ରର ଅସହ୍ୟ ଦୁଃଖ ପାଶୋରି ଦେଲା। ଏହା ହିଁ କଣ ଦୋଷ ଯେ ମୁଁ ତୋତେ କ୍ଷମା ଦେବି?
ପ୍ରଭୁ, ସୁଗ୍ରୀବ ଆପଣ
ସୁଗ୍ରୀବ ଆପଣଙ୍କର ଆଗମନ ବାର୍ତ୍ତା ଶୁଣି ଏତେ ଆନନ୍ଦ ଉପଲବ୍ଧି କରୁଛି ଯାହାକି ବାକ୍ୟରେ କହିହେବ ନାହିଁ।
ଯାହା
ଆଜି ଯେବେ ଚିର ବୃଦ୍ଧା ପୁତ୍ର ପ୍ରସବ କରିଥାନ୍ତା, ଚିର ଦରିଦ୍ର ମହାମୂଲ୍ୟ ଲାଭ କରିଥାନ୍ତା, ଆଜି ଯେବେ ଜନ୍ମର ଚକ୍ଷୁ ଲାଭ କରିଥାନ୍ତା, କେତେ ଆନନ୍ଦ ଉପଲବ୍ଧି କରିଥାନ୍ତା।
ଆଜି ଯେବେ
ସେ ଆପଣଙ୍କର ଆଗମନ ବାର୍ତ୍ତା ଶୁଣି ଏତେ ଆନନ୍ଦ ହୋଇଛନ୍ତି ଯେ ଆପଣ ମୋ କନ୍ଧରେ ବିଜେ କରି ତାଙ୍କର ଆସ୍ଥାନ ବିଜେ କରନ୍ତୁ।
ତେବେ ହନୁମାନ,
ତେବେ ଚାଲ ହନୁମାନ, କେଉଁ ବାଟେ ଯିବା?
ତେବେ ଚାଲନ୍ତୁ ପ୍ରଭୁ।
ସାବଧାନ।
ସାବଧାନ ହନୁମାନ, ଯେପରି ତାଙ୍କ ନିକଟରେ ଆମ୍ଭମାନଙ୍କର ଆତ୍ମସମ୍ମାନ ହାନି ନ ହୁଏ।
ତେବେ ହନୁମାନ କେଉଁ ବାଟେ ଯିବା? ତେବେ ହନୁମାନ କେଉଁ ବାଟେ ଯିବା?
ତେବେ ହନୁମାନ, ଶୀଘ୍ର ଚାଲ, କେଉଁ ବାଟେ ଯିବା?
ପ୍ରଭୁ, କଣ୍ଟା ବଣରେ
କଣ୍ଟା ବଣରେ ପାଦ ଦେଲେ ଠିକ ହେବ ନାହିଁ। ଅତଏବ ମୋ କନ୍ଧରେ ବିଜେ କରନ୍ତୁ।
ଶୁଣିବେନି ବାଳି ହରଷ ଶୋଭାକୁ କେନେ କଲା ଧାରଣ। ବସାଇବେ ବୀର ହନୁମାନ। ସମ୍ମୁଖ ସନ୍ନିଧାନେ କରଇ ଗମନ। ସୁଗ୍ରୀବ ଯେ ଅତି ଆନନ୍ଦରେ। ଗୌରୀ ଆସିବା ଶୁଣି
ବୀର ଶିରୋମଣି ରାଜପୁତ୍ର, ମୁଁ ବହୁ ଦୁଃଖରେ କାଳ ଯାପନ କରୁଛି। କାହୁଁ କଣ ଆଣିବି ଯେ ଆପଣଙ୍କୁ ଉପଯୁକ୍ତ ଆସନ ଦେବି? ଅତଏବ ମତେ କ୍ଷମା କରି ଏହି କମଳ ପାତ୍ରରେ ଆସନ ଗ୍ରହଣ କରି ଅପରାଧୀକୁ କ୍ଷମା ଦିଅନ୍ତୁ।
ଆସି ବସନ୍ତୁ।
ଆସି ବସନ୍ତୁ ରାଜପୁତ୍ର, ପାଇ ତୁମକୁ ହୋଇଛି ପବିତ୍ର।
ବହୁତ
ବହୁଦିନୁ ଶୁଣି ତୁମ କୀରତି, ଦେଖିବାକୁ ହେଉଥିଲି ଆରତି। ଶତ୍ରୁ ମୋର ହୋଇଲା ଚାତକ, ଆଗେ ମିଳିଲା ଏ ରଘୁନାୟକ।
ଭଗବାନ, ଶୀଘ୍ର ଯାଅ, ଯଦି କିଛି ଫଳମୂଳ ଆଣି ଆଣ, ତାହାର ଅନ୍ୟାନ୍ୟ ବିଷୟ।
ବୀରମଣି, ଆପଣଙ୍କର ଉପଯୁକ୍ତ ସତ୍କାର ପାଇ ପରମ ତୃପ୍ତି ଲାଭ କଲି।
ମୁଁ କେବେ ଆଶା କରିନଥିଲି
ମୁଁ କେବେ ଆଶା କରିନଥିଲି ଆପଣ ଏ ଭାଗ୍ୟହୀନ ପ୍ରତି ଏପରି ଅଯାଚିତ କରୁଣା ପ୍ରଦାନ କରିବେ।
କରୁଣା କାହାର,
କରୁଣା? କାହାର କରୁଣା ବୀରମଣି?
ଯାହାର କରୁଣା, ଯାହାର କରୁଣା
ଯାହାର କରୁଣା ନିମନ୍ତେ ସୁଗ୍ରୀବ ଆଶ୍ରୟିତ, ତା ପ୍ରତି ଅଧମ କି କରୁଣା କରିବ?
ତାଙ୍କୁ ଆପଣଙ୍କର।
ବର୍ତ୍ତମାନ ହନୁମାନ ମୁଖରୁ ଆପଣଙ୍କ ପୂର୍ଣ୍ଣ ପରିଚୟ ପାଇ ମୁଁ ଧନ୍ୟ ହୋଇଛି।
ତେବେ ବୀରମଣି, ଆପଣଙ୍କ
ତେବେ ବୀରମଣି, ଆପଣଙ୍କର ପୂର୍ଣ୍ଣ ପରିଚୟ ପ୍ରଦାନ କରି ମୋର ସନ୍ଦେହ ମୋଚନ କରିବେ।
ରାଜପୁତ୍ର।
ତେବେ ବୀରମଣି, ଯଦି ମୋର ପୂର୍ଣ୍ଣ ପରିଚୟ ପାଇବା ନିମିତ୍ତ ଇଚ୍ଛା ପ୍ରକାଶ କରିଛନ୍ତି, ତେବେ ମୋ ପରିଚୟ ଶୁଣନ୍ତୁ।
ଆରେ ବୀର,
ଆଏ ବୀରମଣି, ଶୁଣ ମୋ କାହାଣୀ, କିଷ୍କିନ୍ଧା ଦେଶେ ମୋ ଘର। ବାଳି ମହାବୀର ଅଗ୍ରଜ ମୋର, କିଷ୍କିନ୍ଧାର ଅଧୀଶ୍ୱର। ବଳେ ନାରୀ ମୋର ହରି, ରାଜୁ ଦେଇଅଛି ମତେ ତଡ଼ିଏ। ବଳେ ନାରୀ ମୋର ହରି,
ତୁହେ ମଲ୍ଲ ଯୁଦ୍ଧ କଲେ। ମୁଖେ ଜଗି ରହିଲି କି ଲାଗି, ଦେଖିଲି ଟିକେ ଦୂରରେ।
ଦେଖିଲିଟି ସୁଧୀର ପ୍ରଭାବ।
ସୁଧୀର ପ୍ରବାହ ଉଛୁଳି ପଡ଼ିଲା, ଫାଙ୍କିଲି ମୃତ୍ୟୁ ବାରିରେ। ଫେରି ନ ରାକ୍ଷସ, ବିଶ୍ୱେ କିଷ୍କିନ୍ଧା କରିବ ନାଶ।
ବାଲିର ମନୁଷ୍ୟଙ୍କ ପର୍ବତରୁ ନ ଆସିବାର କାରଣ?
ସୁଗ୍ରୀବ, ସୁଗ୍ରୀବ, ଶୁଣିଲି ତୁମର ଇତିହାସ, ଶୁଣିଲି ତୁମର ଇତିହାସ।
ସୁଗ୍ରୀବ, ଶୁଣିଲି ତୁମର ଇତିହାସ।
ଆମ୍ଭ ଦୁହିଁଙ୍କର ସମାନ ଦୁର୍ଦଶା ଥିଲା।
ଆମ୍ଭ ଦୁହିଁଙ୍କର ସମାନ ଦୁର୍ଦ୍ଦଶା ପଡ଼ିଛି।
ତୁମେ ବନରେ
ତୁମ ସ୍ତ୍ରୀକୁ ବାଳି ନେଇଛି, ମୋ ସ୍ତ୍ରୀକୁ ରାବଣ ନେଇଛି ବୋଲି ଶୁଣିଛି, ମାତ୍ର ଦେଖିନାହିଁ। ତାର ପୁର କେଉଁ ଦିଗରେ ତାହା ଠିକ କରିପାରୁନାହିଁ। ଅତଏବ ଆମ୍ଭ ଦୁହିଁଙ୍କର ମିତ୍ର ହେବା ଉଚିତ।
ରାଜପୁତ୍ର, ରାଜପୁତ୍ର, କିଛି ଦିନ ପୂର୍ବରୁ
ରାଜପୁତ୍ର, ମୁଁ କିଛି ଦିନ ପୂର୍ବରୁ ଏ ପର୍ବତ ଉପରେ ବସିଥିବା ସମୟରେ ରାବଣ ତାହା ରଥରେ ଏକ ସୁନ୍ଦରୀ ରମଣୀ ନେଇଯାଉଥିଲା। ଆହା ଆହା, ସେ ରମଣୀ ଯେଉଁ ବିକଳ କ୍ରନ୍ଦନ କରୁଥାଏ, ତା ପତର ଶୁଣିଲେ ସୁଦ୍ଧା ପାଣି ବାହାରିବ। ସେଇ ରମଣୀ କ୍ରନ୍ଦନ ଧ୍ୱନି ଶୁଣି ଆମେ ଉପରକୁ ଚାହିଁବାରୁ ସେ ରମଣୀ ଅତି କାତର ଭାବରେ ତାଙ୍କର ଆଭରଣ ଗୁଡ଼ିକ ଫିଙ୍ଗି ଦେବାକୁ କହିଦେବାକୁ ଲାଗିଲେ, ହେ ଅପରିଚିତ ମହାପୁରୁଷ, ମୋର ସ୍ୱାମୀ ଦଶରଥ ରାଜାଙ୍କ ପୁତ୍ର ରାମଚନ୍ଦ୍ର, ସେ ନଥିବା ସମୟରେ ଏ ଲଙ୍କାଧୀଶ ରାବଣ ମତେ ଚୋରାଇ ନଉଛି। ମୋ ସ୍ୱାମୀକୁ ଦେଖିଲେ ଏ ଆଭରଣ ଗୁଡ଼ିକ ଦେଇ ସମ୍ବାଦ ଦେବ।
କାହିଁ କାହିଁ ସୁଗ୍ରୀବ?
ସେ ଆଭରଣ କାହିଁ ସୁଗ୍ରୀବ? ସେ ଆଭରଣ କାହିଁ?
ହନୁମାନ,
ସେ ଆଭରଣ ଗୁଡ଼ିକ କେଉଁଠାରେ ରଖିଲୁ, ଶୀଘ୍ର ଆଣିଲୁ ବାବୁ।
ସେ ଆଭରଣ ଅତି ଯତ୍ନରେ ଗଛ କରେ ରଖି ଏକ୍ଷଣି ଆଣିଦେଉଛି।
ଯାହା ବିଳମ୍ବ କର। ନିଅନ୍ତୁ, ଦେଖିଲେ ଆପଣଙ୍କର ଏଇ ପ୍ରିୟ ରମଣୀ।
ଏଇ ତ ମୋ ପ୍ରିୟାର ରତ୍ନ ଚୂଡ଼ି, ଏଇ ତ ମୋ ପ୍ରିୟାର କେୟୁର ପଙ୍କଳ, ଏଇ ତ ମୋ ପ୍ରିୟାର ରତ୍ନହାର, ଏଇ ତ ମୋ ପ୍ରିୟାର ନୂପୁର। ଲକ୍ଷ୍ମଣରେ, ଦେଖିଲୁ ଦେଖିଲୁ, ଏସବୁ ମୋ ପ୍ରିୟାର ଆଭରଣ ଥିଲା।
ଭ୍ରାତୃଦେବ, ଏ ନୂପୁର ନିଶ୍ଚୟ ଦେବୀଙ୍କର। ଅନ୍ୟ ଆଭରଣ ଚିହ୍ନିବାରେ ମୋର ଶକ୍ତି ନାହିଁ।
ଲକ୍ଷ୍ମଣ, ତେବେ କଣ ନୂପୁର ଛଡ଼ା ଅନ୍ୟ ଆଭରଣ ସୀତାର ନୁହେଁ?
ତେବେ କଣ?
ହୋଇପାରେ ଭ୍ରାତୃଦେବ, ମୁଁ ଚିହ୍ନି ପାରୁନାହିଁ।
କାହିଁକି ଲକ୍ଷ୍ମଣ?
ଭ୍ରାତୃଦେବ, ମୁଁ ସତ୍ୟ କରି କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଦେବୀଙ୍କର ଚରଣ ଦୁଇଟି ଛଡ଼ା ଅନ୍ୟ କୌଣସି ଅଙ୍ଗ ଦର୍ଶନ କରିନାହିଁ। ଅନ୍ୟ ଅଙ୍ଗର ଅଳଙ୍କାର ଚିହ୍ନିବା ମୋ ପକ୍ଷେ ଶକ୍ତି ନୁହେଁ। ଅତଏବ ଆପଣ ଚିହ୍ନନ୍ତୁ।
ଏ ନିଶ୍ଚୟ ମୋ ସୀତାର ଆଭରଣ ଲକ୍ଷ୍ମଣ, ଏ ନିଶ୍ଚୟ ମୋ ପ୍ରିୟାର ଆଭରଣ। କି ବିକଳରେ ସେ ଆଭରଣ ଗୁଡ଼ିକ ଫିଙ୍ଗି ଦେଇ ଯାଇଛି ଲକ୍ଷ୍ମଣ, କି ବିକଳରେ ସେ ଆଭରଣ ଗୁଡ଼ିକ ଫିଙ୍ଗି ଦେଇ ଯାଇଛି। ଶଙ୍ଖ ଚକ୍ରୀ ମୋର ବିରହରେ ଧନ୍ୟ ତୋର ଆଭରଣ, ମୋର ବିରହରେ ଧନ୍ୟ ତୋର
ଅଧୈର୍ଯ୍ୟ ହେଲେ ତା ସହ ଘେରିଯିବ। ମୋର ତୁମେ କଷ୍ଟ ଦେଖୁନାହଁ, ତୁମର ରାଣୀକୁ ରାବଣ ଚୋରାଇ ନେଇଛି। ମୋର ଅଗ୍ରଜ ମତେ ରାଜ୍ୟରୁ ତଡ଼ି ଦେଇ ମୋର ନାରୀକୁ ଛଡ଼ାଇ ରଖିଛି। ମୋର କଷ୍ଟ ଦେଖୁନାହଁ। ତୁମେ ବିଜ୍ଞ ବ୍ୟକ୍ତି ହୋଇ ଏହିପରି ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ଭୟ କର, ତାର ଉପାୟ କରିବା।
ଭ୍ରାତୃଦେବ, ବୃଥା ଶୋକ ପରିତ୍ୟାଗ କରି, ବୃଥା ଶୋକ
ଭାତୃଦେବ, ଭାତୃଦେବ, ବୃଥା ଶୋକ ପରିତ୍ୟାଗ କରି ଧୈର୍ଯ୍ୟ ଅବଲମ୍ବନ କରନ୍ତୁ। ଯେଉଁ ରାମଚନ୍ଦ୍ର ଦାମଦେବ ବଜ୍ର ପର୍ବ କ୍ଷେତ୍ରାପରେ, ଯେଉଁ ରାମଚନ୍ଦ୍ର ଲଙ୍କା ରାଜମୁଖରେ ପର୍ବ ପ୍ରଦାନ ପୁଷ୍ପକ ଶିବ ଶିବାସନ ଭଗ୍ନ କରି ଆଜି ଏ ପୃଥିବୀରେ ଚମତ୍କୃତ କରିପାରିଛନ୍ତି, ଯେଉଁ ରାମଚନ୍ଦ୍ର କ୍ଷତ୍ରିକୁଳ ଧୂମକେତୁର ପରଶୁରାମର ଗର୍ବ ମର୍ଦ୍ଦନ କରି ଆଜି ଏ ବୀର କୂଳରେ ଆତଙ୍କର ସୃଷ୍ଟି କରିପାରିଛନ୍ତି, ଯେଉଁ ରାମଚନ୍ଦ୍ର କାଳମୀ ରାକ୍ଷସୀ ଖର ଦୂଷଣ ବିଦୁର ସହିତ ସହସ୍ର ସହସ୍ର ରାକ୍ଷସମାନଙ୍କୁ ବିନାଶ କରି ଏ ରାଜ୍ୟକୁ ଧର୍ମ ନାମ କରିପାରିଛନ୍ତି, ଲଜ୍ଜାର ବିଷୟ। ଭ୍ରାତୃଦେବ, ବୃଥା ଶୋକ ପରିତ୍ୟାଗ କରି ଧୈର୍ଯ୍ୟ ଅବଲମ୍ବନ କରନ୍ତୁ।
ଲକ୍ଷ୍ମଣରେ,
ଲକ୍ଷ୍ମଣରେ, ଏ ଚୁଡ଼ି ଇତ୍ୟାଦି ଆଭରଣ ରଖିଦେବେ।
ଏ ଚୁଡ଼ି।
କର୍ମ ବଳରେ ସୀତାଙ୍କୁ ଉଦ୍ଧାର କଲେ ଏସବୁ ଦେବା।
ସୁଗ୍ରୀବ,
ସୁଗ୍ରୀବ,
ତୁମ ଦଶା ମୋ ଦଶା ସଙ୍ଗେ ସମାନ।
ତୁମ ଦଶା ମୋ ଦଶା ସାଙ୍ଗେ ସମାନ।
ବୀର ସୁଗ୍ରୀବ।
ବୀର ସୁଗ୍ରୀବ, ମୁଁ କି କରିବି ଆଶା, ପ୍ରେମୀ ଜନେ ପଡ଼ିଛି ଏକ ଦଶା। ବଞ୍ଚୁ ବଞ୍ଚେ ଯାକ ଆମ୍ଭର, ସ୍ଥିତିରେ ତ ତୁମେ ଯାକ ତୁମର।
ଦେବୀ ଠାବ କରି ମୁଇଁ ନିଶ୍ଚୟ ଫେରିବି ସତ୍ୟ ପରାକ୍ରମର ହେଇ। ଚରଣ ଛୁଇଁ ମୁହିଁ କରୁଛି ଶପଥ, ନ କର ସନ୍ଦେହ ମତେ ଆହେ ରଘୁନାଥ।
ନହିଲେ ରାବଣ ଯେ କହୁଅଛି ସତ୍ୟ, ଆଜ୍ଞା ହେଲେ ଛିଣ୍ଡେଇବି ତାର ଦଶା ମାତ।
କହୁଅଛି ସତ୍ୟ ମତେ ଦେବି ଉପହାର, ଆଣିବି ଜନକ ସୁତ ହସ୍ତିନୀ ପର।
ରଘୁପତି,
ବିକ୍ରମ, ଆପଣ ଯେ ବାଳିକୁ ମାରିପାରିବେ ମୋର ପୂର୍ଣ୍ଣ ବିଶ୍ୱାସ ହେଉନାହିଁ। କାରଣ ଯେଉଁ ବାଳି ନାମେ ଆଜି ଚରାଚର ବିଶ୍ୱ କମ୍ପି ଉଠେ ଗଣ ଗଣ ଯାର ଏହି ପୁତ୍ର। ମାରି ଯାଇ ଜାପଦରେ ପଶିଲା ଶରଣ, ମାୟା ବିଦୁନ୍ଦରୀ ଆଜି ଭୀଷଣ ରାକ୍ଷସ।
ବିନାଶୀ।
ଅଗ୍ରସରେ ବାହୁବଳି ଯେଉଁ ବାଳି ବୀର, ତ୍ରିପୁରା ବିଜୟ ସେଇ ବିଶ୍ୱ ନନ୍ଦନ। ଲାଙ୍ଗୁଡ଼ରେ ବାନ୍ଧି ଯେଉଁ ସପତ ସମୁଦ୍ରେ କରିଲା ପିତୃତର୍ପଣ ସେ ଆଣିଟା ଦହନ କରି ପୁତ୍ରଙ୍କ ତାକୁ ଖେଳିବାକୁ ଦେଇଥିଲା ପରିହାସ କରି। ତାକୁ ମାରିବା ପାଇଁ କରିବା ପ୍ରତିଜ୍ଞା ଛଳାନ୍ତେ ମାତ୍ରକେ ଯିବା ସତ୍ୟ କି ସମ୍ଭବ?
ସୁଗ୍ରୀବ,
ତାହେଲେ ମୁଖର ବାଳିର ବିକ୍ରମ। ଯେଉଁ ରାମଚନ୍ଦ୍ରଙ୍କର ପରାକ୍ରମ ଦୁରାଜନ ବିଷ ଧ୍ୱଂସ କରିପାରେ। ମୁଖ୍ୟ କାମ ମୁଖେ ଯେଉଁ ଲଗାଇ ପାରିବ, ଭାଙ୍ଗି ଶିଖେ ଶିବ ଧନୁ ଯେଉଁ ସରାସନ। ଦେଖି ଲଜ୍ଜା ପାଇ ଫେରି ଯାଇଥିଲା ବାଳି, ସେହି ରାମଚନ୍ଦ୍ର ଆଗେ ବାଳିର ବିକ୍ରମ। ପଖାଡ଼ିବା ତା ତୁମ୍ଭ ମୁଖ ସଦାକାଳେ, କର୍ତ୍ତବ୍ୟ ଧ୍ୱଂସକାରୀ ବୀର ପରଶୁରାମ। ରକ୍ତେ ରକ୍ତେ ପଙ୍କଳିରେ କରିଅଛି ମୁହିଁ, ପରଶୁ ଚମକ ଯାର ଶଶାଭରା ଧରା, ହୀରକୁ ଆଣୁଥିଲା ଧ୍ୱଂସ ଦାନବ। ସେହି ପରଶୁରାମ ଗର୍ବ କରିଛି ବର୍ତ୍ତମ, ପରିଚୟ ଉଚ୍ଚରକ୍ତର ବଂଶର ଗାରିମା, ସେହି ରାମଚନ୍ଦ୍ର ଆଗେ ବାଳିର ବିକ୍ରମ। ମୁଖାଣି ତା ଶୁଣି କେତେ ଲଜ୍ଜାର ବିଷୟ, ଯେଉଁ ରାମ ସଙ୍ଗେ ଥାଇ ତାହାର ଅନୁଜ କରୁଅଛ ସୁଗ୍ରୀବର ସବାର୍ତ୍ତେ ବଚନ। ହେବ ଯେବେ ଅନୁମତି ଜ୍ୟେଷ୍ଠ ଭ୍ରାତାଙ୍କର, ଉପାଡ଼ି କିଷ୍କିନ୍ଧାପୁର ବାଳି ସହିତରେ ଫେଙ୍କି ଦେବି ଦେଇ ମହାଜନ ସମୁଦ୍ରେ। ସେହି ରାମ ଆଗେ କର ବାଳିର ବଡ଼ାଇ ନିର୍ବୋଧ ମର୍କଟ।
ଭ୍ରାତା ଲକ୍ଷ୍ମଣ, ବାଳିର ବିକ୍ରମ ବର୍ଣ୍ଣନା କରିବା ସୁଗ୍ରୀବର କର୍ତ୍ତବ୍ୟ।
ବାଳିର ଯେଣୁ ଆମେ ପୂର୍ଣ୍ଣ
ଯେଣୁ ଆମ୍ଭେ ପୂର୍ଣ୍ଣ ଅପରିଚିତ, ବିନା ପରୀକ୍ଷାରେ ସେ କିପରି ବିଶ୍ୱାସ କରିବେ?
ବିନା ପରୀକ୍ଷାରେ ସେ ବାନର।
ବୀର ସୁଗ୍ରୀବ, ମୁଁ କଣ କଲେ ମୁଁ ବାଳିକୁ ମାରିପାରିବା ତୁମର ବିଶ୍ୱାସ ହେବ?
ମୁଁ ରାମଚନ୍ଦ୍ର,
ଏଇ ଯେଉଁ ଧବଳ ପର୍ବତ ଦେଖାଯାଉଛି ତାହା ପର୍ବତ ନୁହେଁ, ସେ ହେଉଛି ଦୁନ୍ଦୁଭି ଅସ୍ଥି। ବାଳିର ଅର୍ଦ୍ଧେକ ବଳ ଏହି ଅସ୍ଥିରେ ଅଛି। ଯଦି ଆପଣ ଏ ପଦ ଆଙ୍ଗୁଳିରେ ପର୍ବତକୁ ଫିଙ୍ଗିଦେବେ ତେବେ ନିଶ୍ଚୟ ବାଳିକୁ ମାରିପାରିବେ, ଏହା ସନ୍ଦେହ ନାହିଁ।
ବାନରପତି, ବାନରପତି, ତେବେ ଚାଲ
ଶୀଘ୍ର ଚାଲ ସେ ହସ୍ତି ନିକଟକୁ।
ରାଜ
ତେବେ ଚାଲନ୍ତୁ ରଘୁପତି।